ଗତକାଲି ମହିଳା ସଂଗ୍ରାମ ସମିତି ରେଙ୍ଗାଲି ତରଫରୁ ଝାଂକରପାଲି ଗ୍ରାମପଞ୍ଚାୟତର କେନ୍ଦୁଟିକ୍ରା ଗ୍ରାମଠାରେ ମୋ ଚାଟଶାଳୀ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ କ୍ଲଷ୍ଟର ସ୍ତରୀୟ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ କିନାଲୋଇ, ଲଇଡା, ଝାଂକରପାଲି ଓ ଟାମ୍ପରକେଲା ଗ୍ରାମ ପଞ୍ଚାୟତରୁ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ମହିଳା ସଂଗ୍ରାମ ସମିତିର ବରିଷ୍ଠ କାର୍ଯ୍ୟକର୍ତ୍ତା ପରଦେଶୀ ମିର୍ଦ୍ଧା, ସଂଯୋଜକ ଉପେନ୍ଦ୍ର ମହାନନ୍ଦ ଓ ସହ ସଂଯୋଜକ ଅନିରୁଦ୍ଧ ମରେଇ ଏହି ପ୍ରଶିକ୍ଷଣ ଶିବିରର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ସଂଗଠନ କାର୍ଯ୍ୟରତ ସମଗ୍ର ଓଡିଶାର ୧୭ ଗୋଟି ଜିଲ୍ଲାରେ ୮୪ ଗୋଟି ବ୍ଲକରେ ୧୧୪୬୪ ଗାଁରେ ୫୪୬୯ଟି ମୋ ଚାଟଶାଳୀ କେନ୍ଦ୍ରରେ ୬୦୯୧ଟି ସ୍ୱେଚ୍ଛାସେବୀ ଗ୍ରାମବାସୀଙ୍କ ଚୟନକ୍ରମେ ନିୟୋଜିତ ହୋଇ ଆମର ମିଶନ ଏକ ଲକ୍ଷ ଅଭିଯାନକୁ ସଫଳ ରୂପାୟନ କରି ୧,୦୦,୫୪୨ଟି ଛାତ୍ରଛାତ୍ରୀ ଏହି ଚାଟଶାଳୀ କେନ୍ଦ୍ରରେ ପଢିପାରୁଛନ୍ତି। ତନ୍ମଧ୍ୟରୁ ଆମର ରେଙ୍ଗାଲି ବ୍ଲକରେ ୧୬ଟି ଗ୍ରାମପଞ୍ଚାୟତରେ ୬୯ ଗାଁରେ ୭୮ଟି ଚାଟଶାଳୀ କେନ୍ଦ୍ରରେ ୯୦ ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ ୧୧୬୮ ଜଣ ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ପ୍ରୟାସ କରୁଅଛି। ଏହି ପ୍ରଶିକ୍ଷଣ ଶିବିରରେ ଚାଟଶାଳୀର ଉତ୍ତରୋତ୍ତର ବିକାଶ ଓ ପରିଚାଳନା ପାଇଁ ପ୍ରଶିକ୍ଷଣ କରାଯାଇଥିଲା। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।